ଗତକାଲି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ପଞ୍ଚାୟତ ତୁଳସୀପଲ୍ଲୀ ଗ୍ରାମରୁ ଆସିଛି ଛାତି ଥରାଇ ଦେବା ପରି ହୃଦୟ ବିଦାରକ ଦୃଶ୍ୟ। ପାରିବାରିକ କଳହକୁ ନେଇ ନିଜ ସ୍ତ୍ରୀ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଅତି କୁତ୍ସିତ ଭାବେ ହତ୍ୟା କରିଦେଲା ସ୍ୱାମୀ। ସୂଚନା ଅନୁସାରେ, ଥୋଲଣ୍ଡା ଗ୍ରାମର ଜଣେ ଝିଅ ବିବାହ କରିଥିଲେ ତୁଳସୀପଲ୍ଲୀ ଗ୍ରାମର ଦୁଃଖା ପ୍ରଧାନଙ୍କ ଘରେ। ହେଲେ ପରିବାରରେ ସବୁବେଳେ କଳହ ଲାଗି ରହୁଥିଲା। କଳହ ଏପରି ଭୟଙ୍କର ରୂପ ନେଇଥିଲା ଯେ ହାତ ଧରି ବିବାହ କରିଥିବା ନିଜ ସ୍ତ୍ରୀକୁ ସ୍ୱାମୀ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିବାକୁ ପଛାଇ ନଥିଲା। ଖବର ପାଇ ଘଟଣାସ୍ଥଳରେ ତାରସିଂ ଥାନା ପୋଲିସ ପହଞ୍ଚି ଉକ୍ତ ଶବକୁ ଜବତ କରି ପୋଷ୍ଟମର୍ଟମ ନିମନ୍ତେ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱାମୀ ମଧ୍ୟ ନିଆଁରେ ପୋଡ଼ି ହୋଇ ଚିକିତ୍ସା ହେଉଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ପରେ ପ୍ରକୃତ ଘଟଣା କିଭଳି ଥିଲା ଏବଂ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।